ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଶା କଲେକ୍ଟର ଅଫିସ୍ ତରଫରୁ ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି। ଯଦି ଆପଣମାନେ ଦଶମ କିମ୍ବା +2 କିମ୍ବା +3 ପାସ୍ କରିଥିବେ, ତ ଆପଣମାନେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ଏଥିରେ ଓଡ଼ିଶାର ସବୁ ଜିଲ୍ଲା ପାଇଁ ପୋଷ୍ଟ ରହିବ। ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ସିଲେକ୍ସନ୍ ପାଉଛନ୍ତି, ତ ଆପଣଙ୍କର ମାସିକ ଦରମା ରହିବ 10,200ରୁ 33,100 ପର୍ଯ୍ୟନ୍ତ ମାସିକ ଦରମା ପାଇପାରିବେ। ତ ଫ୍ରେଣ୍ଡସ୍, ଏହି ପୋଷ୍ଟରେ ଆପଣଙ୍କର କୌଣସି ବି ଏକ୍ଜାମ୍ ନାହିଁ। ଆପଣଙ୍କର ମାର୍କ ବେସିସ୍ରେ ଆପଣ ସିଲେକ୍ସନ୍ ପାଇବେ। ଏଥିରେ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫିସ୍ କୌଣସି ବି ନାହିଁ। ଆପଣଙ୍କର ଆପ୍ଲିକେସନ୍ ଫିସ୍ ଫ୍ରି ରହିଛି। ତ ଫ୍ରେଣ୍ଡସ୍, ଆପଣମାନେ କିପରି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କହିବି ଭିଡ଼ିଓ ଶେଷରେ। ଯଦି ଆପଣମାନେ ଆପ୍ଲାଏ କରିବାକୁ ଇଣ୍ଟରେଷ୍ଟେଡ଼ ରଖୁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ତ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନ୍ଟି। ତ ଫ୍ରେଣ୍ଡସ୍, ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶା ପିଲାମାନେ ଆପ୍ଲାଏ କରିପାରିବେ। ଏଥିରେ ଉଭୟ ପୁରୁଷ ଓ ମହିଳା ପ୍ରାର୍ଥୀମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ନେକ୍ସଟ ରହିଛି ସାଲାରୀ। ତ ଦେଖନ୍ତୁ ଫ୍ରେଣ୍ଡସ୍, 10,200ରୁ ଆରମ୍ଭ କରି 33,100 ପର୍ଯ୍ୟନ୍ତ ମାସିକ ଦରମା ମିଳିବ, ଯାହାକି ଏକ ବହୁତ ଭଲ ସାଲାରୀ ମିଳିବ। ନେକ୍ସଟ ରହିଛି ପୋଷ୍ଟ ନେମ୍। ଦେଖନ୍ତୁ, ଏଥିରେ କେଉଁ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଏଥିରେ ଭିନ୍ନ ଭିନ୍ନ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଯେପରିକି ଏଥିରେ କ୍ଲର୍କ କମ୍ ଆକାଉଣ୍ଟାଣ୍ଟ ପୋଷ୍ଟ ରହିଛି, ଦ୍ୱିତୀୟରେ ମେଟ୍ରନ୍ ପାଇଁ ପୋଷ୍ଟ ରହିଛି, ତୃତୀୟରେ ଆସିଷ୍ଟାଣ୍ଟ ଟିଚର ପାଇଁ ପୋଷ୍ଟ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏହିସବୁ ପୋଷ୍ଟ ରହିଛି। ଆପଣ ଯେକୌଣସି ପୋଷ୍ଟ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ରହିଛି ଏଜୁକେସନ୍ କ୍ୱାଲିଫିକେସନ୍। ତ ଦେଖନ୍ତୁ, ଏହି ପୋଷ୍ଟ ପାଇଁ କ'ଣ ସବୁ କ୍ୱାଲିଫିକେସନ୍ ରହିଛି। ତ ଆପଣମାନେ ଦଶମ ପାସ୍ କିମ୍ବା +2 ପାସ୍ କିମ୍ବା ଗ୍ରାଜୁଏଟ୍, ଯଦି ଆପଣଙ୍କର ଏଥିମଧ୍ୟରୁ କୌଣସି କ୍ୱାଲିଫିକେସନ୍ ଥିବ, ତ ଆପଣ ଏହିସବୁ ପୋଷ୍ଟକୁ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଷ୍ଟ୍ରିମ୍ କ'ଣ ରହିଛି। ଏଥିରେ ଆର୍ଟ୍ସ, କମର୍ସ, ସାଇନ୍ସ ଯେକୌଣସି ଷ୍ଟ୍ରିମ୍ ପାସ୍ ହୋଇଥିଲେ ମଧ୍ୟ ଆପଣ ଏ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ୍ ଫିସ୍ ରହିଛି। ଏଥିପାଇଁ ଆପ୍ଲିକେସନ୍ ଫିସ୍ ନୋ ଫିସ୍ ରହିଛି। ଯଦି ଆପଣଙ୍କର କାଟାଗୋରୀ ଜେନେରାଲ, OBC, SC, ଏସ୍ଟିରେ ବିଲଙ୍ଗ କରୁଛନ୍ତି, ତ ଆପଣମାନେ କୌଣସି ବି ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ ନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ନେକ୍ସଟ ରହିଛି ସାଲାରୀ ଡିଟେଲ୍ସ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ କେତେ ମାସିକ ଦରମା ପାଇବେ। ତ ଫ୍ରେଣ୍ଡସ୍, ଆପଣ ଯଦି clerk cum accountant post apply କରୁଛନ୍ତି, ତ ଆପଣଙ୍କୁ ମାସିକ ଦରମା 8,880 ଟଙ୍କା ମାସିକ ଦରମା ପାଇବେ। ଯଦି ଆପଣମାନେ ମାଟ୍ରନରେ ପୋଷ୍ଟ ଆପ୍ଲାଏ କରୁଛନ୍ତି, ତେବେ ଆପଣମାନଙ୍କୁ ମାସିକ ଦରମା 10,000 ଟଙ୍କା ମିଳିବ। ଯଦି ଆପଣମାନେ ଆସିଷ୍ଟାଣ୍ଟ ଟିଚର ପୋଷ୍ଟରେ ଆପ୍ଲାଏ କରୁଛନ୍ତି, ତେବେ ଆପଣମାନଙ୍କୁ ମାସିକ ଦରମା 10,000 ଟଙ୍କା ପର୍ଯ୍ୟନ୍ତ ମାସିକ ଦରମା ମିଳିବ। ଯଦି ଆପଣମାନେ ଯେଉଁ ପୋଷ୍ଟ ପାଇଁ ଇଣ୍ଟରେଷ୍ଟେଡ଼ ରଖୁଛନ୍ତି, ତ ଆପଣମାନେ ସେଇ ପୋଷ୍ଟ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ନେକ୍ସଟ ରହିଛି ସିଲେକ୍ସନ୍ ପ୍ରୋସେସ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ମାର୍କ ବେସିସ୍ ରହିଛି, ନୋ ଏକ୍ଜାମ୍। ଏଥିରେ କୌଣସି ବି ଏକ୍ଜାମ୍ ନାହିଁ କି ଇଣ୍ଟରଭ୍ୟୁ ନାହିଁ। ଆପଣଙ୍କର ଯଦି ଦଶମ କିମ୍ବା +2 କିମ୍ବା +3 ଯେକୌଣସି କ୍ୱାଲିଫିକେସନ୍ ଯଦି ଭଲ ମାର୍କ ଥିବ, ତ ଆପଣଙ୍କୁ ମାର୍କ ବେସିସ୍ରେ ସିଲେକ୍ସନ୍ ପାଇବେ। ଯଦି ଆପଣଙ୍କର ସିଲେକ୍ସନ୍ ହେଉଛି, ତେବେ ଆପଣଙ୍କର ସେକେଣ୍ଡ ଷ୍ଟେପ୍ରେ ଡକୁମେଣ୍ଟ ଭେରିଫିକେସନ୍ ରହିବ। ତ ଫ୍ରେଣ୍ଡସ୍, ଏଇ ଦୁଇ ଗୋଟି ପ୍ରୋସେସ୍ ଦ୍ୱାରା ହିଁ ଆପଣମାନେ ସିଲେକ୍ସନ୍ ପାଇପାରିବେ। ଏହାପରେ ଦେଖନ୍ତୁ, ଯେତେବେଳେ ଆପଣମାନେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ିକ ଆବଶ୍ୟକ ପଡ଼ିବ। ତ ଚାଲନ୍ତୁ ଦେଖିନେବା କେଉଁ କେଉଁ ଡକୁମେଣ୍ଟ ଦରକାର ପଡ଼ିବ। ଯଦି ଆପଣଙ୍କ ପାଖରେ ଏହିସବୁ ଡକୁମେଣ୍ଟ ନଥିବ, ତ ଆପଣମାନେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ ନାହିଁ। ପ୍ରଥମତଃ ରହିଛି ଆପଣଙ୍କ ପାଖରେ ଯାହାକି କ୍ୱାଲିଫିକେସନ୍ ଥିବ, ସେଇ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ଜେରକ୍ସ ଦରକାର ପଡ଼ିବ। ଦଶମ ପାସ୍ ହେଉ କିମ୍ବା +2 ପାସ୍ ହେଉ କିମ୍ବା +3 ପାସ୍ ହେଉ, ଯେକୌଣସି କ୍ୱାଲିଫିକେସନ୍ରେ ପାସ୍ ହୋଇଥିବେ, ତ ସେ ସାର୍ଟିଫିକେଟ୍ର ଜେରକ୍ସ ଦରକାର ପଡ଼ିବ। ଏହା ସହିତ ଗୋଟିଏ ପାସପୋର୍ଟ ସାଇଜ୍ ଫଟୋ ଦରକାର ପଡ଼ିବ। ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ। କାଷ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ। ଯଦି ଆପଣମାନେ SC, ଏସ୍ଟିରେ ବିଲଙ୍ଗ କରୁଛନ୍ତି, ତ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ। ଯଦି ଆପଣମାନେ ଜେନେରାଲ ହୋଇଥିବେ, ତ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ ନାହିଁ। ଆଉ ରହିଛି ୱାନ୍ ID proof. ତ ଦେଖନ୍ତୁ, ID ପ୍ରୁଫ୍ରେ ତିନୋଟି ଅପସନ୍ ରହିଛି। ଏଥିମଧ୍ୟରୁ ଗୋଟିଏ ID proof ଦରକାର ପଡ଼ିବ। ଆଧାର, ଭୋଟର, ପ୍ୟାନ୍ କାର୍ଡ଼, ଏଥିମଧ୍ୟରୁ ଗୋଟିଏ ID proof ଦରକାର ପଡ଼ିବ। ତ ନେକ୍ସଟ ରହିଛି ଆପ୍ଲିକେସନ୍ ମୋଡ଼୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିପାଇଁ ଅଫଲାଇନ୍ ଦ୍ୱାରା ଆପ୍ଲିକେସନ୍ ମୋଡ଼୍ ରହିଛି। ନେକ୍ସଟ ରହିଛି ଷ୍ଟାର୍ଟିଂ ଡେଟ୍। ତ friend, starting date already start ହୋଇସାରିଛି ଓ ଏହାର ଲାଷ୍ଟ ଡେଟ୍ ରହିଛି 7 ଅଗଷ୍ଟ 2023। ଫ୍ରେଣ୍ଡସ୍, ଏହି ପୋଷ୍ଟକୁ ଆପ୍ଲାଏ କରିବା ପାଇଁ ଆପଣଙ୍କୁ 7 ଅଗଷ୍ଟ ପୂର୍ବରୁ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ।
ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଆଲୋଚନା କରିନେବା କି ଆପଣମାନେ ଏହି ପୋଷ୍ଟ ସବୁ କିପରି ଆପ୍ଲାଏ କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଆପଣଙ୍କୁ ଆଡ୍ରେସଟି ଶୋ ହେଉଥିବ। ତ ଏହି ଆଡ୍ରେସରେ ଆପଣ ଫର୍ମଟିକୁ ସେଣ୍ଡ କରିବାକୁ ପଡ଼ିବ। ତ ଚାଲନ୍ତୁ ଆଲୋଚନା କରିନେବା କି ଆପଣମାନେ କେଉଁଠାରେ ଆପ୍ଲିକେସନ୍ ଫର୍ମ ପାଇବେ। ଫ୍ରେଣ୍ଡସ୍, ଭିଡ଼ିଓ ଡିସ୍କ୍ରିପସନ୍ରେ ମୁଁ ଏକ ଲିଙ୍କ୍ ଦେଇଛି। ସେଇ ଲିଙ୍କ୍ ଉପରେ କ୍ଲିକ୍ କରିକି ଏହି ଆପ୍ଲିକେସନ୍ ଫର୍ମଟିକୁ ଡାଉନଲୋଡ଼୍ କରିବେ। ଏହି ଆପ୍ଲିକେସନ୍ ଫର୍ମକୁ ଡାଉନଲୋଡ଼୍ କରିସାରିଲା ପରେ ତ ଫ୍ରେଣ୍ଡସ୍, ଏହି ଫର୍ମଟିକୁ ପ୍ରଥମେ ପ୍ରିଣ୍ଟ ଆଉଟ୍ କାଢ଼ିଦେବେ। ପ୍ରିଣ୍ଟ ଆଉଟ୍ କାଢ଼ି ସାରିଲା ପରେ ତାପରେ ଏହି ଫର୍ମଟିକୁ ଫିଲ୍ଅପ୍ କରିବେ। ପ୍ରଥମେ ଲେଖିବେ ଯେ ଆପଣମାନେ କେଉଁ ପୋଷ୍ଟକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେଇ ପୋଷ୍ଟ ନାଁ ଲେଖିବେ ଓ ତାପରେ ଫଟୋଟା ଆଟାଚ୍ କରିବେ ଓ ଏହାପରେ ଆପଣଙ୍କର ଯାହା ବି ପର୍ସନାଲ୍ ଇନଫର୍ମେସନ୍ ଡିଟେଲ୍ସ ଥିବ, ସମସ୍ତ ଡିଟେଲ୍ସ ଫିଲ୍ଅପ୍ କରିବ। ଏହାପରେ ରହିଛି କ୍ୱାଲିଫିକେସନ୍। ଏହାପରେ କ୍ୱାଲିଫିକେସନ୍ ମେନସନ୍ କରିବେ, ଯାହାକି କ୍ୱାଲିଫିକେସନ୍ ଥିବ। ଏହାପରେ ରହିଛି ଆପଣଙ୍କର ଯାହା ବି ଏକ୍ସପିରିଏନ୍ସ ରହିଥିବ, ଏଠାରେ ମେନସନ୍ କରିବେ। ଏହାପରେ ରହିଛି ଆପଣମାନେ କେଉଁ ଲାଙ୍ଗୁଏଜ୍ ଜାଣିଛନ୍ତି, ତ ଆପଣ ସେଇ ଲାଙ୍ଗୁଏଜ୍ ମେନସନ୍ କରିବେ। ଇଂଲିଶ କିମ୍ବା ଓଡ଼ିଆ କିମ୍ବା ହିନ୍ଦୀ, ଯେକୌଣସି ଲାଙ୍ଗୁଏଜ୍ ଜାଣିଛନ୍ତି, ସେ ଲାଙ୍ଗୁଏଜ୍ ଏଠି ମେନସନ୍ କରିବେ। ନେକ୍ସଟ ରହିଛି ଆପଣଙ୍କର ସିଗ୍ନେଚର ଓ ଡେଟ୍, ପ୍ଲେସ୍। ଆପଣଙ୍କର ସିଗ୍ନେଚର ଓ ପ୍ଲେସ୍ ନେମ୍ ଏଠି ମେନସନ୍ କରିବେ। ଦେଖନ୍ତୁ, ଆପଣ ଏଇ ଫର୍ମ ଫିଲ୍ଅପ୍ କରିସାରିଲା ପରେ ଯେ ଆପଣଙ୍କୁ କହିଥିଲି ଯେ ସେ ଆଡ୍ରେସ୍ ସହ ଏଇ ଫର୍ମ ସହ ଆପଣଙ୍କ ଡକୁମେଣ୍ଟ ସେଣ୍ଡ କରିଦେବେ। ତ ଫ୍ରେଣ୍ଡସ୍, ଏହା ଥିଲା କିଛି ଇନଫର୍ମେସନ୍ ଏହିସବୁ ପୋଷ୍ଟ ଆପ୍ଲାଏ କରିବାର। ଯଦି ଆପଣଙ୍କୁ କିଛି ଡାଉଟ୍ ଲାଗୁଛି, ତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।